ପ୍ରଥମେ ଆସାମ, ବିହାର ଆଉ ପରେ କେରଳ, ମହାରାଷ୍ଟ୍ର, ଗୁଜରାଟ ଆଉ କର୍ଣ୍ଣାଟକରେ ବନ୍ୟାର ତାଣ୍ଡବ। ଏବେ ରାଜସ୍ଥାନରେ ପ୍ରବଳ ବନ୍ୟା, ତା ସାଙ୍ଗକୁ ବାରା, ପ୍ରତାପଗଡ଼, ଚିତୋରଗଡ଼, ବୁନ୍ଦି ଓ ଝାଲୱାଡ଼ାରେ ପରିସ୍ଥିତି ସଙ୍ଗୀନ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି କୋଟା ଜିଲ୍ଲା। ଦେଖିବା ରିପୋର୍ଟ।
ମରୁପ୍ରଦେଶ ରାଜସ୍ଥାନରେ ଏବେ ପ୍ରବଳ ବର୍ଷା ଓ ବନ୍ୟା। ବିଶେଷ କରି ରାଜ୍ୟର ଦକ୍ଷିଣ ପୂର୍ବ ଜିଲ୍ଲାଗୁଡ଼ିକରେ ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଗତ 48 ଘଣ୍ଟାରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଗାଁ ଏବେ ପାଣି ଘେରରେ। ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେନାର ସହାୟତା ନିଆଯାଇଛି। ବିଶେଷ କରି ବାରା, ପ୍ରତାପଗଡ଼, ଚିତ୍ତୋରଗଡ଼, ବୁନ୍ଦି ଓ ଝାଲୱାଡ଼ରେ ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି କୋଟା ଜିଲ୍ଲାରେ। କୋଟା ସହରର ଚାରିଆଡ଼େ ପାଣି ଭରି ରହିଛି। ଏସବୁ ଜିଲ୍ଲାରେ ସ୍କୁଲଗୁଡ଼ିକୁ ବନ୍ଦ କରି ଦିଆଯାଇଛି। ରାଜସ୍ଥାନ ଝାଲାୱାଡ଼ ଜିଲ୍ଲାରେ ପାଣି ଯୋଗୁଁ ହାଲ ବେହାଲ। ଜିଲ୍ଲାର ସମସ୍ତ ନଦୀର ଜଳସ୍ତର ବଢ଼ିଛି। ଅନେକ ଅଞ୍ଚଳରୁ ସମ୍ପର୍କ ବିଚ୍ଛିନ୍ନ ହୋଇଛି। କାଲିସିନ୍ଧ ନଦୀବନ୍ଧର 8ଟି ଗେଟ୍ ଖୋଲାଯାଇଛି। ଝାଲାୱାଡ଼ ବାରା ମେଗା ହାଇୱେକୁ ବନ୍ଦ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି କୌଟିଲ୍ୟ ନଗର ଅଞ୍ଚଳରେ ମୂଷଳଧାର ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଛି। ଅନେକ ଘରେ ପାଣି ପଶିଯାଇଛି। ସଡ଼କ ସବୁ ନଦୀ ଭଳି ଦେଖାଯାଉଛି। ବନ୍ୟାରେ ଫସି ରହିଥିବା 18 ଜଣ ଲୋକଙ୍କୁ ଡଙ୍ଗା ଦ୍ୱାରା ଉଦ୍ଧାର କରାଯାଇଛି। କୋଟା ସାଂସଦ ତଥା ଲୋକସଭା ବାଚସ୍ପତି ଓମ୍ ବିର୍ଲା ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟାରେ ପ୍ରଭାବିତ ଲୋକଙ୍କୁ ଭେଟିବା ସହ ପ୍ରଶାସନକୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚିତ୍ତୋରଗଡ଼ରେ 3 ଦିନ ଧରି ଲଗାତାର ବର୍ଷା ଯୋଗୁଁ ବନ୍ୟା ସ୍ଥିତି। 24 ଘଣ୍ଟା ଭିତରେ ରାଜ୍ୟର ବେଙ୍ଗୁରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ସହରର ଅନେକ କଲୋନୀରେ ପାଣି ପଶିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାରାରେ ବର୍ଷା କମିଥିଲେ ବି ଲୋକଙ୍କ ଅବସ୍ଥା ନ କହିଲେ ଭଲ। ସହରର ଅନେକ ଅଞ୍ଚଳରେ ପାଣି ପଶିଯିବାରୁ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ଭିଲୱାଡ଼ାରେ ବି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ବହୁ ସ୍ଥାନରେ ପାଣି ପଶିଯିବାରୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେପଟେ ରାଜ୍ୟ ସରକାର ବନ୍ୟା ମୁକାବିଲା ନେଇ ଅଣ୍ଟା ଭିଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ପ୍ରଭାବିତ ଜିଲ୍ଲାରେ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।